ପଞ୍ଚାୟତ ନିର୍ବାଚନକୁ ୪ବର୍ଷ ପୁରିବାକୁ ଯାଉଛି, କିନ୍ତୁ ବିରୋଧି ଭାଷାରେ କହିବାକୁ ଗଲେ ଅଟକି ରହିଯାଇଛି ନୂତନ ପଞ୍ଚାୟତ କାର୍ଯ୍ୟାଳୟର ଗୃହ ନିର୍ମାଣ। ପଞ୍ଚାୟତକୁ ମିନି ସଚ୍ଚିବାଳୟ ଆଖ୍ୟା ଦିଆଯାଉଥିବା ବେଳେ ନିଜସ୍ୱ ଗୃହ ନଥିବାରୁ ସମ୍ପତ୍ତି ଭଡ଼ାରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ୨୬ଟି ପଞ୍ଚାୟତ ଥିବାବେଳେ ଗତ ତ୍ରିସ୍ତରୀୟ ନିର୍ବାଚନରେ ଏହା ୩୧କୁ ବୃଦ୍ଧି ପାଇଛି। ୫ଟି ନୂତନ ପଞ୍ଚାୟତ ମଧ୍ୟରୁ ବିନା ଦ୍ୱିଧାରେ ଶାସକ ଦଳ ସମର୍ଥିତ ନରେନ୍ଦ୍ରପୁର ଓ ନୂଆଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ସରିବା ସହିତ କାର୍ଯ୍ୟକାରୀ ମଧ୍ୟ ହୋଇଛି। ମଙ୍ଗଳପୁର ପଞ୍ଚାୟତ ଗୃହ ଭଡ଼ା ସୂତ୍ରରେ ନିଆଯାଇଥିବା ବେଳେ ଫତେପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ସମ୍ପ୍ରତି କୋହ୍ଲ ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲିଛି। ତେବେ ଉଭୟ ସରପଞ୍ଚ ଶାସକ ଦଳର ହୋଇନଥିବାରୁ ରାଜନୈତିକ ଚକ୍ରାନ୍ତରେ ଶିକାର ହେଉଥିବା କୁହାଯାଉଛି। ସୂଚନା ମୁତାବକ, ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ପାଇଁ ସର୍ବଦଳୀୟ କମିଟି ଜରିଆରେ ସରକାରୀ ଜମି ଚିହ୍ନଟ କରାଯାଉଥିବା ସମୟରେ ବ୍ଲକ ପ୍ରଶାସନ ଅଡୁଆରେ ପକାଇଛି। ମଙ୍ଗଳପୁର ସରକାରୀ ଜମି ଚିହ୍ନଟ କରି ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ କରିବା ଲାଗି ଚିଠି ମଧ୍ୟ ହୋଇଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଞ୍ଚାୟତବାସୀ। ସେହିପରି ନୂତନ ପଞ୍ଚାୟତ ଫତେପୁରର ଅବସ୍ଥା ଶୋଚନୀୟ। ଫତେପୁର ମୌଜାରେ ଯେଉଁ ସରକାରୀ ଜାଗା ରହିଛି, ନିକଟରେ ମାପଚୁପ କରାଯାଇଛି, ମାତ୍ର ଉକ୍ତ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିନଥିବା ଜଣାପଡ଼ିଛି, ଯାହାକୁ ନେଇ ସରପଞ୍ଚ ଝରଣା ଜେନା ଅସନ୍ତୋଷ ପ୍ରକାଶ କରିବା ସହିତ ତହସିଲ ପ୍ରଶାସନ ବିରୋଧରେ ଅନଶନ କରିବା ଲାଗି ଚେତାବନୀ ଦେଇଛନ୍ତି। ତେବେ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ଲାଗି ଦେଖାଦେଉଥିବା ରାଜନୈତିକ ବିବାଦର ଅନ୍ତ ଘଟାଇବାକୁ ଉଦ୍ୟମ କରିଛନ୍ତି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଯଥାଶୀଘ୍ର ଏ ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କ ସହ ଆଲୋଚନା କରିଥିବା ଶ୍ରୀ ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେ ବାବଦରେ ମୁଁ ଅବଗତ ଅଛି। ମୁଁ ଅନୁରୋଧ କରିବି ଯେ ଏକୁ ରାଜନୀତିକରଣ ନ କରାଯାଉ। ଯେଉଁ ଜାଗାରେ ସେଣ୍ଟର ଜାଗାରେ ଅଫିସ୍ ହେଲେ, ପଞ୍ଚାୟତ ଅଫିସଟି ହେଲେ ସବୁ ଲୋକ ଉପକାର ପାଇବେ, ଯିବା ଆସିବା ପାଇଁ ସୁବିଧା ହେବ। ପ୍ରଶାସନକୁ ମୁଁ ଦାୟିତ୍ୱ ଦେବି, ସେ ଯିବେ, ଯାଇକି ଯେଉଁ ଜାଗାରେ ଠିକ୍ ଭାବିବେ ସେଣ୍ଟର ସ୍ପେସ୍ରେ ସେଇ ଜାଗାରେ ଆଜ୍ଞା ପଞ୍ଚାୟତ ଅଫିସ୍ କରାଯିବ।
ଆମର ଯେଉଁ ପଞ୍ଚାୟତ ଘର ହେବା ପାଇଁ ଦିଆଯାଇଥିଲା, ତହସିଲଦାରକୁ ଚିଠି କରାହେଇଥିଲା। ସିଏ ଆସିଲେ, ଜାଗା ଚିହ୍ନଟ କରିବା ପାଇଁ ମାପିଲେ, ତହସିଲଦାର ପଠେଇଲେ ଆମର ପ୍ରଦୀପ ଅମିନକୁ। ଅମିନ ଆସିଲା, ଏପର୍ଯ୍ୟନ୍ତ ରିପୋର୍ଟ କରିବେ, ଲେଖିକି ଦେବେ ଯେ ହଁ ଜାଗା ଏତିକି ବାହାରିଛି କି ଏଇ ଜାଗାରେ ରହିଛି, ଡେଭଲପମେଣ୍ଟ କାମ କରିବା ହେବା ପାଇଁ ରହିଛି, ଆମର 25 ଡିସମିଲ ଜାଗା ରହିଛି, ସେତିକି ଅମିନ ରିପୋର୍ଟ ଦେଉନି ତହସିଲଦାରକୁ। ତହସିଲଦାର ପାଖକୁ ଯାଇଥିଲୁ, ତହସିଲଦାର କହିଲେ ଯେ ରାଜନୈତିକ ପ୍ରେସର ପଡ଼ୁଛି, ମୁଁ କିଛି କରିପାରିବି ନାହିଁ।
ବଡ଼ ଦୁଃଖର ବିଷୟ, ପ୍ରାୟ ୪ବର୍ଷ ନିର୍ବାଚନ ସରିତେ ବସିଲାଣି, ଆମର ପୁଣି ପଞ୍ଚାୟତ ଘର ଗୃହଟିଏ ନିର୍ମାଣ ହୋଇପାରୁନାହିଁ। ପୂର୍ବତନ ସରପଞ୍ଚ ଏକ ଜାଗା ସ୍ଥିର କରିଥିଲେ, ତା ରାଜନୈତିକ ବିବାଦ କାରଣରୁ ହୋଇପାରିଲା ନାହିଁ। ଯାହା ବି ହେଉ, ସେ ତାପରେ ମୁଁ ଭାରପ୍ରାପ୍ତ ଚାର୍ଜ ନେବାଠାରୁ ମୁଁ ସର୍ବଦଳୀୟ ବୈଠକ ଡାକି ନିଷ୍ପତ୍ତି କରିଥିଲୁ, ମାନ୍ୟବର ତହସିଲଦାରଙ୍କୁ ଯାଇଥିଲୁ। ସେ ଏଇ ସମୟରେ BDO ଏକ ଚିଠି ଇସ୍ୟୁ କରିଛନ୍ତି, ଯାହା ପ୍ରହେଳିକାର ବିଷୟ। ସେ କହିଛନ୍ତି ହେଡ଼କ୍ୱାର୍ଟର ଆମର ନିଷ୍ପତ୍ତି ଥିଲା ହେଡ଼କ୍ୱାର୍ଟର କମାରି ହେବା ପାଇଁ, ସେ ଏବେ କହୁଛନ୍ତି ଯେ ଏଇଟା ମଙ୍ଗଳପୁର ଏକ ସ୍ଥାନକୁ ଜାଗା କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ସେଇଠି ତ ଷ୍ଟପ୍ ଅଛି, ଆଉ ହେଇପାରୁନି କିଛି। ଯେହେତୁ BDOଙ୍କ ଚିଠି ଆମକୁ ପ୍ରହେଳିକା ସୃଷ୍ଟି କରିଛି। ହେଡ଼କ୍ୱାର୍ଟର କମାରିଆ ଥିଲାବେଳେ ସେ ଏକ ଚିଠି ଇସ୍ୟୁ କରିଛନ୍ତି ମଙ୍ଗଳପୁରରେ କରାଯାଉ ପଞ୍ଚାୟତ ଘର। ଏଇଆ ଆଉ ଆମେ ପ୍ରଶାସନରେ ଦାବି କରୁଛୁ, ଆମକୁ ସହଜ କରି ଏକ କମାରିଆରେ ଏକ ସ୍ଥାନ ଚିହ୍ନଟ କରାଯାଉ, ଯେଉଁଠି ପଞ୍ଚାୟତ ଘର କରାଯାଉ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।